କେନ୍ଦ୍ରାପଡ଼ା ଜିଲ୍ଲାରେ ବିଲୁପ୍ତ ହେବାକୁ ବସିଥିବା ଲୋକକଳାକୁ ପୁନର୍ଜୀବିତ କରିବାକୁ ରାଜ୍ୟ ସଂସ୍କୃତି ବିଭାଗ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫିର ଆୟୋଜନ କରିଛନ୍ତି। ରାଜ୍ୟସ୍ତରରେ ଏହି ଲୋକକଳାର ପ୍ରତିଯୋଗିତା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ କଳାକାର ଦଳଙ୍କୁ ରାଜ୍ୟସ୍ତରକୁ ପଠାଇବାକୁ ଚୟନ କରାଯାଇଛି। ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଲୋକକଳାର କଳାକାରମାନେ ସେମାନଙ୍କର କଳା ନୈପୁଣକୁ ପ୍ରଦର୍ଶନ କରିଛନ୍ତି। ଏହି ଲୋକକଳାରେ ସ୍ଥାନ ପାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକପ୍ରିୟ ଘୋଡ଼ା ନାଚ, ପାଲା, ହରିନାମ ସଂକୀର୍ତ୍ତନ ଆଦି ଅନେକ ଲୋକକଳା। ବହୁ ମହିଳା ଓ ପୁରୁଷ କଳାକାରମାନେ ଏଥିରେ ଭାଗ ନେଇଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏହି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଅଭିଜ୍ଞ ବିଚାରକମାନେ କଳାକାରମାନଙ୍କର କଳାକୁ ମୂଲ୍ୟାୟନ କରିବାକୁ ନିଯୁକ୍ତି ହୋଇଛନ୍ତି। ଏହି କଳା ପ୍ରଦର୍ଶନରେ ବିଜେତାମାନେ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତାରେ ଭାଗ ନେବେ।
ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ କଳାପ୍ରେମୀ, ନିଜେ ଜଣେ ଚିତ୍ରଶିଳ୍ପୀ। ଓଡ଼ିଶାର ଲୋକକଳାର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, କାରଣ ଦିନକୁ ଦିନ ପୁରାତନ ଲୋକକଳା ଲୋପ ପାଇବା ଅବସ୍ଥାରେ ଅଛି। ଏ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ଏ ଲୋକକଳାର ପ୍ରତିଯୋଗିତା ହେବା ଉଚିତ। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେକୌଣସି ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ସେଇ କଳା, ସଂସ୍କୃତି, କ୍ରୀଡ଼ା ତାର ଉତ୍କର୍ଷତାକୁ ଆଗକୁ ନେଇଥାଏ। ଯେଉଁ ଲୋକକଳାକୁ ନେଇକି ଆମର ଗ୍ରାମ୍ୟ ଜୀବନ ପ୍ରଭାବିତ ହେଉଥିଲା, ଗଣଜୀବନ ପ୍ରଭାବିତ ହେଉଥିଲା, ତା ନିଶ୍ଚିତ ଭାବରେ ଉତ୍କର୍ଷ ସାଧନ କରିବ। କେବଳ ଆମ ଜିଲ୍ଲାର ନୁହଁ, ଆମ ଜିଲ୍ଲାର ପ୍ରତିଯୋଗୀମାନେ ରାଜ୍ୟସ୍ତରରେ ମଧ୍ୟ ନିଜର ଉତ୍କର୍ଷତାକୁ ପ୍ରମାଣିତ କରିବେ, କାରଣ ଆମ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା।
ଏବଂ ମୁଁ ଜଣେ ପାଲା ଗାୟକ, ମୋ ନାଁ ହେଉଛି ଶରତ ଚନ୍ଦ୍ର ସ୍ୱାଇଁ। ଆଉ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ହେଉଛି। ଏ ବର୍ଷ କମ୍ପିଟିସନ୍ ହେଲା। ପ୍ରତିବର୍ଷ ଲୋକକଳା ମହୋତ୍ସବ ଭୁବନେଶ୍ୱରରେ ପାଳନ କରାଯାଉଛି ଏବଂ ଯାଉଛି ଏବଂ ଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ କାର୍ଯ୍ୟକ୍ରମ ସବୁ ଚାଲିଛି। ଯାହା ହଉ, କଳାକୁ ମୁଖ୍ୟମନ୍ତ୍ରୀ ଗୋଟେ ଟିକେ ବେଶୀ ସମ୍ପୂର୍ଣ୍ଣ ତ ନୁହଁ, ଅଳ୍ପ ଭାବରେ ଆଗେଇ ନେଲେଣି କଳାକାରମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଭାବରେ ନୁହଁ, ସମ୍ପୂର୍ଣ୍ଣ ଭାବରେ ଆଗେଇ ନେଲେ ଆମେ ବହୁତ ଉପକୃତ ହୁଅନ୍ତୁ। କିନ୍ତୁ ବହୁତ ଆସୁଛି, ଆମର ସରକାରୀ ସଂସ୍ଥାରେ ସବୁ ବହୁତ ଆସୁଛି କଳାକାରମାନଙ୍କ ଘୋଡ଼ାବାଲାଙ୍କ ପାଇଁ ସମସ୍ତେ ଆସୁଛି, ସଂସ୍ଥା ବହୁତ ପଇସା ଆସୁଛି, କିନ୍ତୁ ହେଲେ ବାଟ ମାରଣା ହେଇଯାଉଛି। ଏ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ, ଲେଖିକିରି ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଉପରକୁ ଲେଖି ସବୁ ଦେଇଛୁ। ଯାହା ହଉ, ଇଏ ଉତ୍ସବଟା ପାଳନ କଲେ କଳାକାରମାନେ ବଞ୍ଚିବେ, କଳାକାରମାନଙ୍କର ଆଗ୍ରହ ବଢ଼ିବ। କିନ୍ତୁ ଆ ପୂର୍ବରୁ ଯେଉଁ କଥାଟି ପଡ଼ିଥିଲା, ତେଣୁ ଆମ ପେଟ ପୁରୁନି। ବର୍ତ୍ତମାନ 2 ବର୍ଷ ହେଲାଣି କରୋନାର ସମ୍ପୂର୍ଣ୍ଣ ବନ୍ଦ। ସରକାର କିଛି ପ୍ରୟାସ କଲେ ଯେ କି ସରକାରୀ ମାଧ୍ୟମରେ ପ୍ରଚାର ପ୍ରସାର ସରକାରଙ୍କର ହେବ ଏବଂ କଳାକାରମାନେ ବଞ୍ଚିବେ।
ନାମ ହେଲା ଅଲେଖ ବେହେରା, ସାଇନାଥ କଳା ପରିଷଦର ଗାୟକ ଆଜ୍ଞା, ଘୋଡ଼ା ନାଚ ଗାୟକ। କାର୍ଯ୍ୟକ୍ରମ କ'ଣ, ଆମର ଏ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କଳାକୁ ଭଲ ପାଆନ୍ତି, ତେଣୁକରି ସେ କଳା ପରିବେଷଣ କରିବା ପାଇଁ ଏ ସଙ୍ଗୀତମାନେ ଏବଂ ଗାୟକମାନେ ଇଏ ଧାମକୁ ଧାଇଁ ଆସିଛନ୍ତି। କାହିଁକି ନା ଆମେ ହେଉଛୁ କଳାକାର, ବହୁତ ଦୁଃଖିତ। କାହିଁକି ନା ଆମର ପେଟ ପୁରୁନି କଳା ପରିବେଷଣ କରି। ଏ 2 ବର୍ଷ ହେଲା ଯେଉଁ କରୋନା ହେଲା, ତେଣୁ କଳା ସଂସ୍ଥା ସବୁ ବନ୍ଦ ହୋଇଯାଇଛି, ଆମେ ଘରେ ବସିଯାଇଛୁ। ତେଣୁ ଏ ମୁଖ୍ୟମନ୍ତ୍ରୀକି ଆମେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି, ଏ କଳାକାରମାନଙ୍କ ପାଇଁ ଏ ପେଟ ପାଟଣା ନାଗି କିଛି ଆମକୁ ସାହାଯ୍ୟ କରନ୍ତୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ସହ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।